ଆଜି କରେଣ୍ଟ ଭାରି ହଇରାଣ କରିଦେଇଛି ଆମ ସମସ୍ତଙ୍କୁ। କଟିଲା 5ଟାରେ ଯେ ଆସିଲା 10ଟା। ମୁଁ ଟର୍ଚ୍ଚ ମାରି ମାରି ରୋଷେଇ କଲି, ଖାଇ ପିଇ ସାରିଲି, ବାସନ ମଜା ସରିଲାଠୁ କରେଣ୍ଟ ଆସିଲା। ହାଏ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। Welcome back my channel Rupa Roshan. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ମଧ୍ୟ ବହୁତ ଭଲରେ ଅଛି, ବିନ୍ଦାସ ଅଛି। ଭଗବାନ କରନ୍ତୁ ସମସ୍ତେ ଭଲରେ ରୁହନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ। ତ ସମସ୍ତଙ୍କୁ ମୋ ତରଫରୁ ଗୁଡ଼୍ ଇଭିନିଂ। କ'ଣ କହିବି ଆପଣମାନଙ୍କୁ, ମାନେ କିଛି ଦିନ ହେଲା ଭିଡ଼ିଓ ବହୁତ ମାନ୍ଦାଳିଆ ଚାଲିଛି। ତାପରେ ମୋତେ ବି ଟିକେ ନା ଦେହଟା ଟିକେ ଭଲ ନାହିଁ, ତ ସେଥିପାଇଁ ମୋତେ ଇଚ୍ଛା ହେଉନି ଭିଡ଼ିଓ ବନେଇବାକୁ। ତ ମୁଁ ଭିଡ଼ିଓ ବହୁତ ଭଲସେ ବନେଇ ପାରୁନି। ତ ମୁଁ ଜାଣିଛି ଆପଣମାନଙ୍କୁ ଭିଡ଼ିଓ ଗୁଡ଼ାକ ପସନ୍ଦ ଆସୁନଥିବ, କାହିଁକିନା ମୁଁ ଏବେ ଭଲ ଭିଡ଼ିଓ ପୋଷ୍ଟ କରିପାରୁନି। ତ ମୁଁ ଟ୍ରାଏ କରିବି ଆଗକୁ ବେଟର୍ ଭିଡ଼ିଓ ଆଣିବା ପାଇଁ। ହଁ, ଆପଣମାନେ ତ ଜାଣିଛନ୍ତି, ଯେହେତୁ ମୁଁ ସିଙ୍ଗଲ୍ ରହୁଛି, ଏକା ରହୁଛି, ତ ଯେତେବେଳେ ବି ଭିଡ଼ିଓ ଆସିବ ମୋର ଏକା ଭିଡ଼ିଓ ଆସିବ, ଯେଉଁଟାକି ଆପଣମାନଙ୍କୁ ଭଲ ଲାଗୁନି, ମୋତେ ଯାହା ଲାଗୁଛି। ତ କ'ଣ ଆଉ କରିବି, ଯେହେତୁ ଘରେ ଏକା ରହୁଛି ତ ଏକା ତ ଭିଡ଼ିଓ ବନେଇବାକୁ ହିଁ ପଡ଼ୁଛି। ବାବୁ ତ ସକାଳୁ ବାହାରି ଯାଉଛନ୍ତି, ଆଉ ବାବୁ ଆସିଲା ଏକା ରାତି ହେଇଯାଉଛି। ଆଉ ରାତିରେ ତ ଭିଡ଼ିଓ ବି ଏତେ ବନେଇ ପାରୁନି। ତ ପ୍ରାୟ ଭିଡ଼ିଓରେ ମୋର ବାବୁ ଆସିପାରୁନାହାନ୍ତି। ଜେଜେମା ଥିଲେ ଆମେ ଜେଜେମା ମୁଁ ଭିଡ଼ିଓ ବନେଇଥାନ୍ତୁ, ବଟ୍ ଦୁର୍ଭାଗ୍ୟ ଜେଜେମାଙ୍କର ଏକ୍ସପାୟାର୍ଡ଼ ହେଇଗଲା। ତ ଏବେ ମୋତେ ଏକା ହିଁ ଭିଡ଼ିଓ ବନେଇବାକୁ ପଡ଼ୁଛି। ତ ଆପଣମାନେ ମୋତେ ଖାଲି ଟିକେ ସପୋର୍ଟ କରନ୍ତୁ, ଆଉ ମୁଁ ନିହାତି ଭାବରେ ଆପଣମାନଙ୍କ ମନକୁ ଛୁଇଁଲା ଭଳିଆ ଭିଡ଼ିଓ ଆଣିବାକୁ ଟ୍ରାଏ କରିବି। ଆସିଛନ୍ତି ଆଉ ଏବେ ବାହାରିଲେ ତାଙ୍କର ବାହାଘର ଭୋଜି ଖାଇଯିବେ। ଆଉ କ୍ୟାପ୍ ନେବ? ହଁ, କ୍ୟାପ୍। ଆଉ ନଣ୍ଡା ତ ହେଇଛ, ଆଉ କ'ଣ କରିବେ? ଟିକେ ଆସ୍ତେ ଆସ୍ତେ ଉଠିବ। ତାପରେ
ସେଠି ଗଲା ତାଙ୍କର କେମିତି?
ଆଉ ସେ ଗଡରେଜରେ ଅଛି, ନଉନା ତମର କ୍ୟାପ୍। ଯୋଉ ଜାଲିବାଲା କ୍ୟାପ୍ ନେବ ନା ସାଧା କ୍ୟାପ୍?
ଜାଲିବାଲା।
ଜାଲିବାଲା କ୍ୟାପ୍। ତ ବାବୁ ଚାଲିଲେ ଏବେ ଭୋଜି ଖାଇ, ଭୋଜି ଖାଇକି ଆସିବେ।
ଘଣ୍ଟା ଚାଲୁଛି।
ଆଉ ଘଣ୍ଟାଟା ଚାଲନ୍ତାନି କି?
2 ବର୍ଷ ହେଇଗଲା, 2 ବର୍ଷ।
ବ୍ୟାଟେରୀଟା ସରିଲେ ସିନା ସେ ବନ୍ଦ ହବ। ଆଉ ବ୍ୟାଟେରୀଟା ତ ଅଛି, ଆଉ ସେ ଚାଲିବନି।
ସୁନା ମୁଣ୍ଡା ଦେଇଗଲେ ସାଲା ସେ ଚୋର ଖାଲି ଜଙ୍ଗଲ।
ସୁନା ଘଣ୍ଟା ପିନ୍ଧିକି ଯାଅ। ହଁ, ପରଫ୍ୟୁମ୍ ମାରୁଛନ୍ତି, ଭାଇ ଫୋନ୍ କଲେଣି ତ।
ଥାଉ।
କାଇଁ ନବ କହୁଥିଲ, ନଉନ? ଭଲ ଦେଖାଯାଉଛି କ୍ୟାପ୍ଟା।
କୁଆଡ଼େ ଉଡ଼ି ପଳା ବାତି।
କ୍ୟାପ୍ ପିନ୍ଧିଛନ୍ତି।
ନାଇଁ, ଉଡ଼ି ପଳା ଉଡ଼ି। ବ୍ଲୁଟୁଥଟା ଥାଉ, ସେ କୋଉଠି ଅଛି ବ୍ଲୁଟୁଥଟା?
ବ୍ଲୁଟୁଥ୍ ଏଠି ଥୁଆ ହେଇଥିଲା। ଏ ମା, ମୋ ପାଉଁଜି ଲାଗିଗଲା। ବ୍ଲୁଟୁଥ୍ ଏଇଠି ଥୁଆ ହେଇଥିଲା ବା, ଏଇଟା ବେଡ଼୍ରେ ପଡ଼ିଛି ତମ ବ୍ଲୁଟୁଥ୍।
ଉଠେଇ। ହେଲମେଟ୍ ପିନ୍ଧିଛି, କାଇଁ ଟୋପି?
ଆଉ ହେଲମେଟ୍ ତ ନେବ, କାଇଁ ଟୋପି ନେବ? ହେଲମେଟ୍ ନେଲେ ଟୋପି କିନ୍ତୁ ସରି, ଟୋପି ପିନ୍ଧିଲେ ହେଲମେଟ୍ କେମିତି ପିନ୍ଧିବ? ବାବୁ ପୁରା ମାନେ ସ୍ପିଡ୍, ମାନେ
କୋଉ ଜୁତା?
ପୁରା ଇଏ।
ଏଇଟା ପିନ୍ଧିବି ଗଲା।
କୋଉଟା ପିନ୍ଧିବ?
ଏଇଟା ପିନ୍ଧିବି।
ସେଇଟା ପିନ୍ଧିବ ନା ଉପରୁ ବାହାର କରିବ?
ଆଉ
ତମେ ତୁ ଯିବୁ ଭୋଜି ଖାଇକି ନା ତମିକି ନେଇ ଯା, ସେଇଟା ଭୋଜି ଖାଇକି।
କାଢିବ ଏତେ।
ମୋବାଇଲ, ପର୍ସ, ରୁମାଲ, ବ୍ଲୁଟୁଥ୍ ସବୁ ନେଲ? ଆଚ୍ଛା ହଉ, ତାକୁ ନେଇଯାଅ, ନହେଲେ ଭୋଜି ଖାଇକି ପଳେଇ ଆସୁ। ଆସେ, ଘରକୁ ଆସେ ଟମି। ସେ କୁଆଡ଼େ ଗଲାଣି ଦେଖିଲ। ଆସେ, ଘରକୁ ଆସେ। ବାବୁ ଏବେ ଗଲେ, ଆଉ ତମର ମୋର ଏଇନା ବାହାରେ ଅଛୁ, ଘରକୁ ଯିବୁ। ତମେ ଆସେ, ତୁ ତାକୁ ଡାକିଲେ ସେ ଶୁଣୁନି, ବୁଲୁଛି। ଆସିଲା। ଘରକୁ ଯା, ଘରକୁ ଯା, ଘରକୁ ଚାଲ ସିଧା। ତ କାଲି ଜୋରସେ ବର୍ଷା ଏତେବେଳକୁ ଉଠେଇଥିଲା, ଆଉ ଆଜି ଏତେବେଳକୁ ପୁରା ଖରା ବାଡ଼ଉଛି, ଅନେଇ ହଉନି ସୂର୍ଯ୍ୟଙ୍କୁ। ଇଏ ମୁଁ ଆଉ।
ଭାଉଜ ଆଉ ଆମେ ଚାଲିଲୁ ବୁଲି, ଟିଙ୍ଗ ଟିଙ୍ଗ, ଆମେ ଯାଉଛୁ ବୁଲି। ଧନ ଆଗରେ ପଳେଇଲେଣି, ସେ ପୁରା ଆଗରେ ପଳେଇଲେଣି। ଆଉ ଟମିକୁ ଘରେ ବାନ୍ଧି ଦେଇକି ଆସିଛି। ସେ ଖାଲି ବାହାରୁଥିଲା ସାଙ୍ଗରେ ଆସିବା ପାଇଁ, ଆଉ ସେ ସାଙ୍ଗରେ ଯଦି ଆସିବ ସେ ଆମକୁ ହଇରାଣ କରିବ, ତ ତାକୁ ଆମେ ଘରେ ଛାଡ଼ି ଦେଇକି ପଳେଇ ଆସିଛୁ। ଗଛରୁ ଆମ୍ବ ତୋଳିଛୁ, ଆମ୍ବ, ଅଣ୍ଡା, କୁରକୁରି ଆମେ ଆଣିଛୁ। ଆଜି ଗୋଟେ ଆମ୍ବ ମାଡ଼ ହବ ଭାଉଜଙ୍କର ମୋର। କେତେ ବଡ଼ ଆମ୍ବଟେ ଦେଖୁଛନ୍ତି ଟି, କଞ୍ଚା ଆମ୍ବ। ଆଉ ଆଗରେ ତାଙ୍କର ଚାଲିଛନ୍ତି ମା ପୁଅ, ଆମେ ଚାଲିଛୁ ପଛରେ ପଛରେ, ମୁଁ ଚାଲିଛି। ସବୁ ଦାଣ୍ଡ ପିଣ୍ଡାରେ ବସିଛୁ।
ଆସିନଥାନ୍ତା ସେଦିନ, ଚେଷ୍ଟା ନ କରିଲେ ଆସିନଥାନ୍ତା।
କେତେ କଷ୍ଟରେ 10ଟା ରାତିରେ କରେଣ୍ଟ ଆଇଲା, ସବୁ ଅନ୍ଧାର, ଦାଣ୍ଡ ପିଣ୍ଡାରେ ବସିଛୁ।
ଚେଷ୍ଟା କଲେ ବୋଲି ଆଇଲା, ଆସିନଥାନ୍ତା।
ଏପଟେ ଆମର ମାନୁ ଲତା ବସିଛନ୍ତି, ପାଖରେ ଅଛି ମାନୁ ଲତା, ଟିକେ ହାଏ କରିଦିଅ, ଅନ୍ଧାରକୁ ଦେଖାଯାଉନି ତ। ପାଖରେ ଅଛି ବୋତଲ। ନିଶା ନିଶା ରାତି, ମୁଁ ମୋ ଦି ସାଥୀ, ଆଉ ବୋତଲ ସରିବନି ଆଜି ସାରା ରାତି ପାର୍ଟି ଚାଲୁ। ଚିକେନ ପକୋଡ଼ା ରେଡି କର ରେ। ତ କରେଣ୍ଟ କଟି ଯାଇଛି, ଆଉ ଆମେ ବସିକିନା ବାହାର ପିଣ୍ଡାରେ ଏନ୍ଜୟ କରୁଛୁ। ମଶା ତ କାମୁଡ଼ି ଦେଉଛି, ପବନ ବାଡ଼ଉନି, ହେଲେ କାକର ଲାଗୁଛି।
ଚିକେନ କଷା ବାକି।
ଟମି ଗଲାଣି କାହାକୁ ଭୁକି। ଆଜି କରେଣ୍ଟ ଭାରି ହଇରାଣ କରିଦେଇଛି ଆମ ସମସ୍ତଙ୍କୁ। କଟିଲା 5ଟାରେ, ଆସିଲା 10ଟା। ମୁଁ ଟର୍ଚ୍ଚ ମାରି ମାରି ରୋଷେଇ କଲି, ଖାଇ ପିଇ ସାରିଲି, ବାସନ ମଜା ସରିଲାଠୁ କରେଣ୍ଟ ଆସିଲା।
ଯୋଉଥିରୁ ସାରିଛ ସେଇଥିରୁ ସାର୍ଚ କରିଦିଅ, ସାଙ୍ଗେ ସାଙ୍ଗେ ହେଇଯିବ।
ମୋବାଇଲ ବି ହେଲେ ମୋର ଚାର୍ଜ 10% ପାଖାପାଖି ହେଇଯିବ, ତେଣୁକରି ମୁଁ ଏତିକିରେ ବ୍ଲଗ୍ଟାକୁ ଷ୍ଟପ୍ କଲି। କାଲି ପୁଣି ସକାଳେ ବନେଇବି, ଆଉ କ'ଣ କରିବି, କରେଣ୍ଟ ତ କଟିଗଲା, ମୁଁ କିଛି ବନେଇ ପାରିଲିନି, ତ କାଲି ବନେଇବା। ଆଉ ଟାଇମ୍ ତ ଏବେ ହେଇଗଲାଣି 11ଟା, ଆଉ ବାବୁ ଏପର୍ଯ୍ୟନ୍ତ ଆସିନାହାନ୍ତି। ଆମେ ଟମିର ମୋର ଘରେ ଅଛୁ। ଏପଟେ ଦେଖନ୍ତୁ ଟମି କେମିତି ଆସିକି ଶୋଇପଡ଼ିଛି ବେଡ଼୍ରେ, ଆସିକି ଶୋଇଛି ବେଡ଼୍ରେ। ଆଉ ବାବୁ ନାହାନ୍ତି ଯେହେତୁ ଆମେ ସାଙ୍ଗ ହେଇକି ଦୁଇ ଜଣ ଯାକ ଅଛୁ। ସେ କେମିତି ବେଡ଼୍ ଗୋଟା ଯାକ ବୁଲୁଛି ଦେଖନ୍ତୁ, କେମିତି ବୁଲୁଛି, କୋଉଠି ଗୋଟେ ଚୁପ୍ ସେ ଶୋଇପଡ଼ୁନି। ଆସିକି ତକିଆ ଉପରେ ବସିଲାଣି, ସେ ମୋ ତକିଆ ଉପରେ ବସି ପଡ଼ିଲାଣି। ଟମି ସେ କୋଉଠି ଟିକେ ବି ହେଲେ ସଜରେ ବସୁନି, ବୁଲି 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 ମନ ଇଚ୍ଛା ଯୋଉଠି ପାରୁଛି ସେଇଠି ଶୋଉଛି। ଦେଖୁନାହାନ୍ତି କୋଉଠି ଶୋଇଲାଣି, ଏଇଠି ଶୋଇଲାଣି। ତ ଚାଲନ୍ତୁ, ଆଉ ଆପଣମାନେ ମୁଁ ଭାବିଲି କି ବାବୁ ତ ନାହାନ୍ତି, ତ ଏକା ବୋରିଂ ଲାଗୁଛି, ଆପଣମାନଙ୍କ ସହିତ ମୁଁ କିଛିଟା ଟାଇମ୍ ସ୍ପେଣ୍ଡ କରିଦେବି ଆଉ କିଛିଟା କଥା ହେଇପଡ଼ିବି, ଯାହାଫଳରେ ମୋତେ ବି ଆଉ ବୋର୍ ଲାଗିବନି, ଗୋଟେ ଏନ୍ଜୟ ହେଇଯିବ। ଟମି ତ କ'ଣ ମୋ ଉପରକୁ ଚଢ଼ି ଆସିବୁ ନା କ'ଣ? ଦେଖୁଛନ୍ତି ନା, ସେ ପୁରା ପୁରୀ ମୋ ଉପରକୁ ଚଢ଼ି ଆସିଲାଣି। ସେତିକି ସେତିକି ତ ଚାଲେ। ଟମି ସେତିକି, ଟମି କ'ଣ ହଉଛି ଦେଖୁଛନ୍ତି ନା, କୋଉଠି ଆସିକି ଶୋଇଛି। ତାକୁ ମୁଁ କହିଲି କି ତୁ ଚାଲ ତଳେ ଶୋଇବୁ, ସେ ତଳେ ନ ଶୋଇକି ଆସିଲା ମୋ ପାଖରେ ମୋ ବେଡ଼୍ରେ ଶୋଇଲାଣି। କ'ଣ କରିବି, ଏତେ ଦୁଷ୍ଟ ହେଉଛି, ମାନେ କହିବାର ନାହିଁ, ବହୁତ ଦୁଷ୍ଟ ହେଉଛି। କିନ୍ତୁ ଯେତେବେଳେ ଆପଣମାନେ ଦେଖିବେ କହିବେ ପୁରା ଶାନ୍ତ, କିଛି ଜାଣିନି, ବିନ୍ଦାସ, ନାଇଁ କି? କେମିତି ଶୋଇଛନ୍ତି ଦେଖନ୍ତୁ। ତ ସିଏ ବି ହେଲେ ବାବୁ ଆସିନାହାନ୍ତି ବୋଲି ୱେଟ୍ କରିଛି, ଯାଇକି ବାହାରେ ବସିଥିଲା ମେନ୍ ଗେଟ୍ ପାଖରେ, ଅନେଇଥିଲା କେତେବେଳେ ବାବୁ ଆସିବେ। ତ ମୁଁ ତାକୁ ଡାକି ଆଣିଲି, ଯେହେତୁ ରାତି 11ଟା ହେଇଗଲାଣି, ତ ବେଶୀ ସମୟ ବାହାରେ ବସିବାଟା ଠିକ୍ ନୁହଁ, ତେଣୁକରି ମୁଁ ଘରକୁ ପଳେଇ ଆସିଲି। ଆଉ ତାକୁ ବି ହେଲେ ଡାକିକିନା ଘରକୁ ନେଇ ଆସିଲି କି ପଳେଇ ଆସେ, 11ଟା ରାତି ହେଲାଣି, ବେଶୀ ସମୟ ବାହାରେ ବସିବା ଠିକ୍ ନାହିଁ। ତ ସେ ଘରକୁ ଆସିଲା ହାରି। ତ ମୁଁ କହିଲି ସେ ବାହାରେ କାହିଁ ଡାଇନିଂରେ ଏକା ଶୋଇବ, ମୋତେ ବି ହେଲେ ଏଇଠି ବୋର୍ ଲାଗିବ, ମୋବାଇଲ ବି ହେଲେ ଚାର୍ଜ ନାହିଁ, ଯେହେତୁ କରେଣ୍ଟ 5ଟାରୁ ପଳେଇଥିଲା ରାତି 9:30 10ଟା ପର୍ଯ୍ୟନ୍ତ, ଚାର୍ଜ ବି ହେଲେ ନାହିଁ, ତ ମୁଁ ମୋବାଇଲ ବି ହେଲେ ଦେଖିପାରିବିନି। ତ ମୁଁ କହିଲି ତୁ ପଳେଇ ଆସେ, ତୋର ମୋର ଟାଇମ୍ ପାସ୍ କରିଦେବା। ତ ତେଣୁକରି ସେ ପଳେଇ ଆସିଛି, ଆଉ ମୁଁ ଏଇଠି ଆପଣମାନଙ୍କ ସହ କଥା ହେଉଛି, ଆଉ ସିଏ ଏଇଠି ପୁରା ବିନ୍ଦାସରେ ଶୋଇପଡ଼ିଛି। ଫାଇନାଲି ବାବୁ ଆସିଲେ। ଆସିଲ କି ଭୋଜି ଖିଆ ତମର ଚାଲିଛି କେଜାଣି, ରାତି 1 ହେଲାଣି।
କୁଆଡ଼େ?
35, 30 କଣ ସେମିତି କଣ କହିବେ।
12:35। ଦେଖନ୍ତୁ ଫ୍ରେଣ୍ଡସ୍, ମୋ ବାବୁ ଏଇନା ଆଇଲେ ବାହାଘର ଭୋଜି ଖାଇ। କି ବାହାଘର ନିଶା ତାଙ୍କୁ ନାଗିଛି, ରାତି 12:30ରେ ଭୋଜି ଖାଇକି ଆଉଛନ୍ତି। ଯାଇଥିଲେ 4ଟାରୁ ଗଲେଣି। ବାହାଘର ଭୋଜି ଖାଇ ଯାଇଥିଲେ କି ବାହା ହେଇଯାଇଥିଲେ କିଏ ଜାଣି। ଟମି ଆସିନି ପା? ଓ, ଆସି ଶୋଇସାରିଲାଣି। ରାତି 12:30 ଯାଏ ମୁଁ ଏକା ଘରେ ଥିଲି, ବାବୁ ପଳେଇଥିଲେ ଭୋଜି ଖାଇ। ଭୋଜି ନିଶା। କଣ ଆଣିଛନ୍ତି? କିଛି ମୋ ପାଇଁ ଆଣିନାହାନ୍ତି। ଭୋଜି ଖାଇଥିଲେ, ମୋ ପାଇଁ କିଛି ଆଣିନାହାନ୍ତି।
ଖାଲି ଜଙ୍ଗଲ।
ପଚାରିଲେ କହୁଛନ୍ତି 12ଟା ରାତିରେ। କୋଉଠି ଯାଇଥିଲ ଭୋଜି ଖାଇ? କୋଉଠି ଯାଇଥିଲ?
ଭଟ୍ଟାରିକା।
ଭଟ୍ଟାରିକା?
ଭଟ୍ଟାରିକା।
ଭଟ୍ଟାରିକା କୁଆଡ଼େ?
ବଡ଼ମ୍ବା ନରସିଂହପୁର।
ଡିଷ୍ଟ୍ରିକ୍ଟ?
ସେଇଠୁ 100 କିଲୋମିଟର।
କେତେ ବାଟ ପଳେଇଥିଲେ ଭୋଜି ଖାଇବା ପାଇଁ। ଭୋଜି ନିଶା ଆଉ।
ଭୋଜି ଖାଇଛୁ କୋଉଟା?
ଆଉ କୁଆଡ଼େ ଯାଇଥିଲ?
ଖାଲି ଯାଇ ବ୍ୟବହାର ଦେଇ ଭୋଜି ଖାଇଛୁ।
ଆଉ ଉପାସ ଜାଣିଛ?
ଆଉ
ଆଉ ପଖାଳ ଭାତ ବାଢ଼ି ଦେଇକି ଖାଇବ? ହଁ, ପଖାଳ ଭାତ ବାଢ଼ିକି ଖାଇବ?
ଆମେ କଣ ଖାଇଛୁ? ଖାଲି ପଇସା ଦେଇ, ପଇସା ସିଏ ତ ଆଇଲା 8ଟାରୁ ଆଉ ଯିଏ
କଣ ପଖାଳ ବାଢ଼ିକି ଖାଇବ ଆଉ ଉପାସରେ ଶୋଇବ? ଭୋଜି ଖାଇ ଯାଇଥିଲେ ବାହାଘର, କିନ୍ତୁ କିଛି ଭୋଜି ଖାଇନାହାନ୍ତି, ସେମିତି ଆଇଛନ୍ତି ଉପାସରେ। ଓକେ, ଆଜିର ବ୍ଲଗ୍ଟିକୁ ମୁଁ ଏଇଠି ଶେଷ କରୁଛି। ପ୍ଲିଜ୍ ସମସ୍ତେ ମୋ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ।
ସେ ଯାହାକୁ ଦାୟିତ୍ୱ ଦେଇନଥିଲେ,
ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଫଳରେ ମୁଁ ପଠାଉଥିବା ପ୍ରତ୍ୟେକ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଖୁବ୍ ଶୀଘ୍ର ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ରହିଲି, ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ।
ସେ ଯାହାକୁ ଦାୟିତ୍ୱ ଦେଇ।